5 ବର୍ଷରେ ଥରେ ଝିଅମାନଙ୍କର ହୁଏ।
ନାଇଁ। ଗୋଲୁ ଏତେ ବଡ଼ ପିଲା ହେଲାଣି, ଫିର ବି ମାମା ତା ପ୍ୟାଣ୍ଟ ସାଇଜ୍ କରୁଛି। ଦେଖନ୍ତୁ ଏ ପିଲାଟିକୁ, ପ୍ୟାଣ୍ଟ ବି ପିନ୍ଧି ଆସିନି।
ଆଜି ଗୋଟେ ଚିନ୍ତା ବି କରି ହେଲାନି। ମୁଁ ଏକା ଛିଣ୍ଡି ଯାଇଛି। ଆପା ଆପେ ମୁଁ ଚାଲୁଥିଲି, ଆପା ଆପେ ଖସି ପଡ଼ିଲା। ଏଟା ଠିଆ ହେଇକି ସଜାଡ଼ି ସଜାଡ଼ି ହେଇଥିଲା କହୁଛି। ଦେଖନ୍ତୁ ପିଲାଟି କେମିତି ହସୁଛି। ତାକୁ କାହିଁ ସଜାଡ଼ି ଆସୁନି, ତାକୁ କାହିଁ ସଜାଡ଼ି ଆସୁଛି? ସେ ତାର ନିଜେ କରିଥିଲା ନା, ସେ ମତେ କହିଲା ମୁଁ କେମିତି କରୁଛି।
ହଁ, ମୁଁ ବାହାର କରିଦେଲି।
ଗୋଲୁ ଭାଇ ସାଇକେଲ ବୋଲି ଭାରି କାନ୍ଦୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଆଜି ସକାଳୁ ବହୁତ ସାରା କାମ ଥିଲା, ଆଉ କିଛି ସକାଳୁ ବି ବ୍ଲଗ୍ କରିପାରିନଥିଲି। ଛୁଆଙ୍କୁ ସ୍କୁଲରେ ଛାଡ଼ିକି ଆସିକି ମୋ କାମ ସାରିକି ଏବେ ଯାଉଛି ତାଙ୍କୁ ଆଣିବା ପାଇଁ। ରୋଷେଇ ମୋର ଆଜି ସରିଯାଇଛି। ଆଜି ଖାଲି ଭାତ କରିଦେଇଛି ଆଉ ଚିଙ୍ଗୁଡ଼ି ଭଜା। ତ ଚାଲନ୍ତୁ ଚାଲନ୍ତୁ ଯିବା, ପିଲାମାନଙ୍କୁ ସ୍କୁଲରୁ ନେଇକି ଆସିବା। ଟାଇମ୍ ତାଙ୍କର ହେଲାଣି।
MCQ ପଡ଼ିଛି ପିଏସ୍ସିରେ। ମରିବୁ ମୋଡ଼ ମାରିବୁ।
ତ ଏଠି ଏମାନଙ୍କର ଡିସିସନ୍ ଚାଲିଛି କେଉଁ ପାଟର୍ନଟା ଭଲ। ଲକଡାଉନରେ 3 ବର୍ଷ ବିତିଗଲା ନା?
2 ବର୍ଷ।
3 ବର୍ଷ ପାଖାପାଖି ପୁରା। ତ ଚାଲନ୍ତୁ, ମାନେ ସ୍କୁଲରୁ ପଳେଇ ଆସିଲି। ଆମର ଦେଖନ୍ତୁ କପଡ଼ା କୋଉ ଭଳି ଶୁଖା ହେଉଛି।
ମାଛ କରୁଛି।
ଏଇଭଳି ଏମିତି ମୁଁ କପଡ଼ା ଶୁଖାଉଛି, କାହିଁକିନା ଏଠି ତଳେ ଖରା ପଡ଼େନି ତ ଜାଗା ନାହିଁ ଶୁଖେଇବାକୁ। ଜାଗା ଅଛି ବାହାରେ, କିନ୍ତୁ ଖରା ନାହିଁ ତ ଶୁଖିବନି। ସେଥିପାଇଁ ଆମର ସବୁ କପଡ଼ା ଫ୍ୟାନ୍ରେ ପଡ଼ିଛି। ଏପଟେ ଦେଖାଯାଉନି, ଏପଟେ ଏଠି ଦେଖନ୍ତୁ, ସବୁ କପଡ଼ା ଆମର ଫ୍ୟାନ୍ରେ ପଡ଼ିଛି। ଆଉ ଏଠି ଆସିଲା ଗୋଲ ମୋଟଲ। ତ ଏଠି ରିଚୁ ପଳେଇ ଆସିଲା। ମନପସନ୍ଦ ଜିନିଷଟା ତାର ହେଇଛି। ତ ସେଇଠି କାହିଁ ହାତ ମାରୁଛୁ? ତୋର ତ ସେଇଟା ହେଇଛି। ତୁ ସେଇଠି କାହିଁକି ହାତ ମାରୁଛୁ? ତୋର ତ ସେଇଟା ହେଇଛି। ମାନେ ସ୍କୁଲ ଆସୁ ଆସୁ ଆଗ କ'ଣ ରୋଷେଇ ହେଇଛି?
ନାଇଁ, ଆଜି ମୁଁ ଖାଇବି।
ହଁ, ତୁ ମୋତେ ଦେଖା ନା ତୋର ଯୋଉ ହ୍ୟାଣ୍ଡ ରାଇଟିଂ। ଦେଖନ୍ତୁ ସାଙ୍ଗମାନେ, ଦେଖିଲି ଟିକେ, ଦେଖିଲି ଟିକେ ପାପୁଲର ହ୍ୟାଣ୍ଡ ରାଇଟିଂ ଟିକେ।
ବାह, କି ବଢିଆ।
ଦେଖନ୍ତୁ। ନାଇଁ, ମାର୍କ କାହିଁ ଦେଖାଉଛୁ? ତୁ ହ୍ୟାଣ୍ଡ ରାଇଟିଂ ଦେଖା। 20ରୁ 20 ବୋଲି ଆମେ ଜାଣିଛୁ। ପାପୁଲୁ, ତୋ ହ୍ୟାଣ୍ଡ ରାଇଟିଂ ଟିକେ ଦେଖା। ହଁ, ଦେଖନ୍ତୁ ସାଙ୍ଗମାନେ, ପାପୁଲ ବିକୃତ ହ୍ୟାଣ୍ଡ ରାଇଟିଂ।
ବହୁତ ସୁନ୍ଦର।
ମାନେ କ୍ଲାସ୍ 7ରେ ପାଠ ପଢ଼ିଲାଣି, ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ ତାର। ହଁ।
ଆମ ଶୁଣ ଶୁଣ ମା।
ହଁ, ଶୁଣା, ଶୁଣା।
କ୍ଲାସରେ ଗୋଟେ ପିଲା ଅଛି। ଆମ କ୍ଲାସ ଟିଚର ତାକୁ, ମାନେ ତାର ହ୍ୟାଣ୍ଡ ରାଇଟିଂ ପୁରା କଦର୍ଯ୍ୟ, ଗୋଲୁଠୁ ବି କଦର୍ଯ୍ୟ। ମାନେ ତାକୁ କହିଛନ୍ତି, ମାନେ ସେ ତା ହ୍ୟାଣ୍ଡ ରାଇଟିଂ ଲାଗି ତାକୁ ଖାଲି ଚିଡୁଛନ୍ତି। ତାକୁ କହିଲେ ମନିଟରକୁ, ଆଜି ମନିଟରକୁ କହିଲେ
ଭବିଷ୍ୟତରେ ପାପୁଲକୁ ଚିଡ଼ି ଚିଡ଼ି ଆଉ।
ସେ ଦିନକୁ ଯଦି ପାଞ୍ଚ ଥର ହ୍ୟାଣ୍ଡ ରାଇଟିଂ ପାଞ୍ଚଟା ପେଜ ଲେଖିଥିବ, ମୁଁ ଦେଖିବି ଆସିଲେ।
କାହାକୁ କହିଲେ?
ତାକୁ। ଓଡ଼ିଆ କଲେଜ, ଇଂଲିଶ କଲେଜ।
ଦେଖନ୍ତୁ, ଆମର ଡାଇନିଂ ଉପରେ ବି କପଡ଼ା ପଡ଼ିଛି। ମାନେ କପଡ଼ା ଶୁଖେଇବାକୁ କେତେ ମୁଁ ହଇରାଣ ହେଉଛି। ରିଚୁ, ତୁ କାହିଁକି ଏତେ ସାର୍ଟ ପିନ୍ଧୁଛୁ? ଏତେ କପଡ଼ା କାହିଁକି ହେଉଛି?
ଆହୁରି 3 ଦିନ ୱେଟ୍।
ସପ୍ତାହ ଯାକ ହେଁ?
ଆହୁରି 3 ଦିନ ୱେଟ୍ କରିବାକୁ ପଡ଼ିବ।
ଆଚ୍ଛା ସାଙ୍ଗମାନେ, ଆପଣମାନେ ଭାବୁଥିବେ 3 ଦିନ ସେ କାହିଁକି କହୁଛି, 3 ଦିନ ପରେ ତାର ବର୍ଥଡେ ଆସିବ। ଆକ୍ଚୁଆଲି ତାର ତିଥି ଅନୁସାରେ ଗଲାଣି, ତାର ତ ଡେଟ୍ ଅନୁସାରେ କରାହୁଏ ନା ରିଚୁ? ତିଥି ଅନୁସାରେ ପଳେଇଲାଣି।
ଅଷ୍ଟମୀ ବାସ।
ତ ସେଇଥିପାଇଁ ସେ ଏକ୍ସାଇଟମେଣ୍ଟ ଅଛି। କିନ୍ତୁ ବର୍ଥଡେଟା ଏଥର ବଢ଼ିଆ ବାରରେ ପଡ଼ୁଛି, ସୋମବାରେ।
କାଲି ଥିଲା। କାଲି ଗୁରୁବାର ପଡ଼ିଥିଲା ଆମ ବର୍ଥଡେ।
ଆଚ୍ଛା, କାଲି ବି ଗୁରୁବାର, ଇଏରେ ବି ଗୁରୁବାର ପଡ଼ିଥିଲା ନା? କିନ୍ତୁ ପାପୁଲ ରବିବାର ପଡ଼ିଥିଲା। ପାପୁଲ ତିଥି ଅନୁସାରେ ରବିବାର ପଡ଼ିଥିଲା।
ଡେ ଅନୁସାରେ ଗୁରୁବାର।
ହଁ, ଧୋଇ ପଡ଼ନ୍ତୁ।
ଆମେ ଶୁଣ ଶୁଣ।
ହୁଁ, ଶୁଣ, ଶୁଣ।
ତିନି ଜଣ ନଭେମ୍ବର ଆଉ ମାମା ବାବା ଖାଲି ଅଲଗା, ବାବା ଜୁଲାଇ, ମାମା ଜୁନ।
ଆଉ ଏଠି ପିହୁ ଆମର ଶୋଇପଡ଼ିଛି। ପିହୁ, ଆଇରନକୁ ନେଇକି ଜାଗାରେ ଥୋଇଦେଲୁ ମାମା। ପାପିଲି, ପର୍ସକୁ ଥୋଇଦେଲୁ ଜାଗାରେ।
ଶୁଣ ଶୁଣ, we are November person, Mama is June person and Baba is July person.
ଦେଖନ୍ତୁ ସାଙ୍ଗମାନେ, ମାଙ୍କଡ଼ ଦିଟା ସେଠି କ'ଣ ହଉଛନ୍ତି।
କହୁଛନ୍ତି मैं झुकेगा नहीं साला।
କହୁଛନ୍ତି ଏଇଆ। ସେ କୋଉ ଭଳି ରେଟ୍ରେ ପଳେଇଲା, ଆଉ ଗୋଟେ ଟାଣି ଆଇଲା।
ଆମେ କପଡ଼ା ଟାଣି ଆଇଲା। ହଁ, ହେଇଟା ହେଇଠି।
ସେ କପଡ଼ା ଆଣିକି କ'ଣ ହଉ, ଦେଖନ୍ତୁ ଏଠି କ'ଣ ହଉଛି।
ବାହାରକୁ ଦେଇନି ଫୋନ ମା।
ମା, ଆହୁରି ତିନିଟା ଆଇଲେ।
ଫୋନ ବାହାରେ ରଖିନି।
ରହ ରହ ରହ, ଦେଖ କେତେ ଅଛନ୍ତି ଏଠି। ସେ ଉଙ୍କୁଣି ଦେଖୁଛି ତାର। ଇହି। ଏଠି ସେମାନେ ଉଙ୍କୁଣି ଦେଖା ଦେଖି ହଉଛନ୍ତି।
ଅଳ୍ପ ଆଉ।
ତ ଆମର ଏଠି ସମସ୍ତେ ଖାଇବାକୁ ପଳେଇ ଆସିଲେ। ଆମର ଆଜି ସଜ ଭାତକୁ ଚିଙ୍ଗୁଡ଼ି ଭଜା ଆଉ ବାଇଗଣ ଭଜା। ହଁ, କୁଆଡ଼େ କୁଆଡ଼େ ଯାଉଛୁ କୁଆଡ଼େ? ଆଜି ପାପୁଲୁ ପଳେଇ ଆସିଛି ମୋମୋ ଖାଇବାକୁ। କେମିତି ଲାଗୁଛି କହ? ଭଲ ଅଛି। ମୋମୋ କେମିତି ଥିଲା? ଏ ମୋମୋ ଖାଇକିରି ଆଜି ଭାରି ଖୁସି। ତାର କମ୍ପ୍ଲେନ୍ ଥିଲା, ରିଚା ଥରେ ମୋମୋ ଖାଇ ଦେଇଥିଲା, ତାର କମ୍ପ୍ଲେନ୍ ଥିଲା ଯେ ମୁଁ ବି ଖାଇବି ନା। ଆଜି ଖୁସି ଲାଗିଲା? ଖୁସି ତ? ଆଉ କିଛି ମାଗିବୁନି ମୋତେ ଏଇନା କେତେ ଦିନ ଯାଏ? ଆଉ ତୋ ବର୍ଥଡେରେ ମୋମୋ ମିଳିଗଲା ଆଗୁଆ ଆଉ। ଏ
ଆମେ ଚାଲିଲୁ ଟ୍ୟୁସନ୍।
ମୋମୋ ଖାଇବି।
ହଁ, ଆମେ ଆସିଗଲୁ ଟ୍ୟୁସନ୍।
ତୁ ଆସିଗଲୁ, ରହିଲୁନି ତ। ପାପୁଲୁ ଏବେ ଟ୍ୟୁସନ୍ ପଳେଇଲା, ଏବେ ରିଚୁ ଆସିବ। ମୁଁ ଏଠି ଅଧଘଣ୍ଟେ ରହିଯିବି, ତାପରେ ସେ ଆସିବ। ଆଉ ଏଇତ ସମୟକୁ କିଏ ଯାଉଛି ଘରକୁ? ଯାଇକି ଚାବି ଖୋଲିଲା ବେଳକୁ 7ଟା ବାଜିଯାଇଥିବ। ସେ ଆସୁ, ତାକୁ ନେଇକିରି ଯିବି। ଆଉ ବର୍ଥଡେ ଆସିଛି ତ ସେ ଚକୋଲେଟ୍ ଖୋଜି ଖୋଜି ପୁରା ହାଲିଆ ହେଇଗଲାଣି। ଫାଇନାଲି ଗୋଟେ ଜାଗାରେ କୁହା ହେଇକି ଆସିଛି, ସେ କାଲି ଦେବେ ନା। ଚକୋଲେଟ୍ ନା କହିଦେଲୁ, ମନେ ନାହିଁ। ଭଲ ଥିଲା ଫ୍ଲେଭରଟା। ଖୋଜି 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 କିନ୍ତୁ ମିଳିଲା। ଆଉ ଖୋଜି ଖୋଜି ରିଚୁ ହାଲିଆ ହେଇଗଲାଣି, ତା ଚୁଟି ଲଣ୍ଡା ହେଇଗଲାଣି ଚକୋଲେଟ୍ ଖୋଜି ଖୋଜି।
ଏଇଟା ତମେ ନୁହଁ, ଦେଖନି, ଏଇଟା ପିହୁ ଥିବେ।
ମୋମୋ ଖାଇଲୁ ଆଉ
ମୁଁ କେତେବେଳେ ଖାଇଲି?
No, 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 no.
ହଉ, ଦିଟା ଦିଆହବ ଆଉ ପିହୁ ଖାଇବ। ଆରେ ମତେ ବ୍ୟାଗଟା ଦେ। ଏଇଟା ଆଗରେ ଦେଖ ଦେଖ ଦେଖ, ଏ ପିଲାଟି ଦେଖ। ମାନେ ମୁଁ ଯେତେ ତା ସାଙ୍ଗରେ ଭଲସେ କଥା ଟ୍ରାଏ କରି, କେବେ ମୋ ସାଙ୍ଗେ କଥା ହବନି।
ହେଲା, ଆଉ ଗୋଟେ ଯୋଉ ଜିନିଷଟା ଆସେ ତାକୁ ଦବାନି।
ହଁ, ଏଗ ରୋଲ।
ଭାବିଲୁ ରୋଲ ବୋଲି। ବସ୍ ବସ୍।
ଆମ ଘରକୁ ପଳେଇ ଆସିଲୁ ଏତେ ସାରା ଜିନିଷ ଧରିକି। ମତେ ଲାଗୁଛି ମୁଁ ଗୋଟେ ବସ୍ତା ଧରିକି ଯାଉଛି ବୋଲି ହେଲାଣି।
ସାଙ୍ଗମାନେ, ଆମର ରାତିର ଖାଇବା ପିଇବା ସରିଗଲାଣି। ଆଉ ଆଜି ଟିକେ ଜଲ୍ଦି ଶୋଇବାକୁ ପଡ଼ିବ। କାଲି ମୁଁ ଯିବି ବାପାଙ୍କ ପାଖକୁ, ଭୁବନେଶ୍ୱର ଯିବି କାଲି। ତୁ କହୁନୁ କ'ଣ ସରପ୍ରାଇଜ୍? ତୁ ଗେସ୍ କରୁନୁ।
ବିରିୟାନୀ।
ନା ଯିବୁ।
ଖାଲି ସମସ୍ତଙ୍କୁ ସରପ୍ରାଇଜ ନା ଖାଲି ମୋ ପାଇଁ?
ହଁ, ସମସ୍ତଙ୍କ ପାଇଁ ସେଟା। ସମସ୍ତେ ମାନେ ତୋ ପାଇଁ, ରିଚା ପାଇଁ।
ନାଇଁ, ମୁଁ ଜାଣିଛି।
ରିୟା ପାଇଁ ବି।
ବାବା ଆସିବେ?
ନା।
ଆଉ?
ବାବା ଏବେ କୋଉଠି ଆସିବେ? ବାବା ତ କହିଲେ ଆସିବେ ଡିସେମ୍ବରରେ।
ପିନ୍ଧନ୍ତି?
ହୁଁ।
ଖାଆନ୍ତି?
ହୁଁ।
ଏମିତି କିଛି ହିଣ୍ଟ ଦିଆହବ।
ହୁଁ, ଖାଆନ୍ତି।
ନାଇଁ ମା, ତୁ ହିଣ୍ଟ ଦବୁ।
ହଁ, ସେ ଆଉ ଜାଣିପାରିବନି। ଗେସ୍ କର, ଗେସ୍ କର।
ଫ୍ରୋଜେନ ମୋମୋ।
ଛାଡ଼, ତୁ କହିପାରିବୁନୁ, ଗେସ୍ କରିପାରିବୁନୁ, ସେଇଟା ସରପ୍ରାଇଜ୍ ରହିବ।
କେବେ?
ସେଇଟା ମୁଁ କହିବି କାଲି ରାତିରେ, ନୁହଁ ରିଚୁ? କାଲି ରାତିରେ। ଟାଣ ଟାଣା, ପୁରା ମସ୍ତ ମସ୍ତ।
ଗୋଲୁ ଗୋଲୁ।
ତାହେଲେ ତୁ ହାରିଗଲୁ।
ଗୋଲୁ। କାଲି ସରପ୍ରାଇଜ ଜଣା ପଡ଼ିବ। କାଲି ଜଣା ପଡ଼ିବ ସରପ୍ରାଇଜ, ସରପ୍ରାଇଜ।
ସେତେବେଳେ କାଲି ଦେଖିବୁ ତ ସରପ୍ରାଇଜଟା କେତେ ଖୁସି ଲାଗିବ। ମୁଁ ପଡ଼ିଛି, ମୁଁ ପଡ଼ିଛି। ବାପୁଲି, ମତେ ଧରେ ମତେ, ମୁଁ ପଡ଼ିଗଲି, ପଡ଼ିଗଲି, ପଡ଼ିଗଲି।
ଗେସ୍ କରିସାରିଲାଣି।
ଫାଇନାଲି ପାପୁଲୁ ଗେସ୍ କରିଦେଲା।
କଣ ବର୍ଥଡେ ଚକୋଲେଟ?
ହୁଁ?
Birthday chocolate.
ହେଲେ ଚକୋଲେଟର ନାଁ କୁହାଯିବନି।
ହଁ, ଚକୋଲେଟ ନାଁ କୁହାଯିବନି। ଏଇଟା ନୂଆ ଟାଇପର ଚକୋଲେଟ, ଆମେ କେବେ ଖାଇନଥିଲୁ। ନ୍ୟୁଟେଲା,
କିସେସ୍।
ନା।
ତ ଚାଲନ୍ତୁ ସାଙ୍ଗମାନେ, ପାପୁଲୁ ଗେସ୍ କରିଦେଲା ଚକୋଲେଟ୍ ବୋଲି। ଚକୋଲେଟ୍ ସେ ସ୍କୁଲରେ ସେମାନେ ବାଣ୍ଟିବା ପାଇଁକା ନିଅନ୍ତି ବର୍ଥଡେରେ। ତାଙ୍କର ତ ବର୍ଥଡେ ଏମିତିରେ ମୁଁ ସେଲିବ୍ରେସନ୍ ଖାଲି କେକ୍ ଆଣି ଘରେ କାଟିଦିଏ, ଏମିତି ଏତେ ହୁଏନି। କିନ୍ତୁ ପ୍ରତି 5 ବର୍ଷରେ ଥରେ ଝିଅମାନଙ୍କର ହୁଏ।
ନାଇଁ, ଗୋଲୁର ବି ହୁଏ, କିନ୍ତୁ ଆର ବର୍ଷ ଲକଡାଉନ ଲାଗି ଗୋଲୁର ହେଇପାରିଲାନି।
କାହିଁକି ନା 5 ବର୍ଷ ଯେତେବେଳେ ତାଙ୍କୁ ହେଇଥିଲା, ତା ବର୍ଥଡେ ହେଇଥିଲା, ମାନେ ଯେତେବେଳେ ବର୍ଷେ ହେଇଥିଲା ବର୍ଥଡେ ହେଇଥିଲା, 5 ବର୍ଷରେ ହେଇଥିଲା, ପୁଣି 10 ବର୍ଷରେ ହେଇଥିଲା, ପୁଣି 15 ବର୍ଷ ପୁରିଲେ ଯାଇକି ହବ। ତ ଆପଣମାନେ ବି ଇନଭାଇଟ୍ ରହିଲେ ରିଚୁର ବର୍ଥଡେକୁ।
ଗୋଲୁର
ଆଉ ରିୟାର ବି ବର୍ଥଡେ, କାହିଁକି ନା ଏମାନେ ଦି ଜଣ ଯାକ ଟୁଇନ୍ସ।
ଗୋଲୁର ବର୍ଥଡେ ତ ଆହୁରି 3 ବର୍ଷ ପରେ, 15 ଆକୁ ପୁରିବ ଗୋଲୁ।
ତ ଚାଲନ୍ତୁ, ରାତି ବହୁତ ହେଇଗଲାଣି। ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକିରେ ରହୁଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପୁଣି ଆହୁରି ଆହୁରି ନୂଆ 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 ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖୁଛୁ, ରହୁଛୁ।
ବାଏ।